କେତେ ଅଳିଆ ପଡିଛି। ଏଠି ଗୋଟେ ସାର୍ଟ, ଏଠି ଗୋଟେ ସାୟା। ଅନ୍ କରିସାରିଲେନ ପାଉଡର ଏମିତି ଏମିତି ଦିଶୁଥିବ ତ। ନା, ଗୋଟେ ଅପୂର୍ବ ଦୃଶ୍ୟ ଦେଖିବା।
ଛାୟାରେ ମୁହଁ ପୋଛିକି।
ହଁ, କରିଦେ, ସୁନ୍ଦର କରିଦେ। ଏଇଟା ହଉଛି ଢିଙ୍କି। ଆକୁ କିଏ କେବେ ଦେଖିଛନ୍ତି? ଦେଖନ୍ତୁ, ଏଇଟା ମୁଁ ମାନେ ଆମର ବନା ହେଇକି ରଖା ହେଇଥିଲା ଢିଙ୍କି। ମାନେ ବଡ଼ ଢିଙ୍କି, ଛୋଟ ଢିଙ୍କିଟା ଆମ ଅଜା ବନେଇଥିଲେ ବୋଧେ। ହଁ, ଏଇଟା ଖୋଜୁ ଖୋଜୁ ମିଳିଲା। ତ ଚାଲ, ଆକୁ କଲର୍ କରିଦେବା। ଆଉ ରଜ ପାଖେଇଲାଣି, ପିଠା ଚୁନା ବାଟିକି ମାନେ କୁଟିକି କରିବା। ଆଉ ଦେଖ ଢିଙ୍କି, ଏ ହେଉଛି ଢିଙ୍କି, ଢିଙ୍କି। ତ ସାଙ୍ଗମାନେ, ସବୁ ଜିନିଷକୁ ମୁଁ କଲର୍ କରିବା ମୋର ଗୋଟେ ଅଭ୍ୟାସ। ତେଣୁ ଦେଖିଲି, ଏଇଟା ଯେହେତୁ କାଠ ଜିନିଷଟା ବହୁତ ପୁରୁଣାର କାଠରେ ତିଆରି କରାହେଇଥିଲା। ତ ଏଇଠି ଯାହା ବି ହେଲେ ଏମିତି ଦେଖିବା, ନର୍ମାଲ୍ ଦେଖିବା, ଗୋଟେ କଲରଫୁଲ୍ କରିକି ଦେଖିବା, ତ ବହୁତ ଭଲ ଲାଗେ, ମୋତେ ଭଲ ଲାଗେ। ଆମ ମାନେ ମୋ ଘରେ ମୁଁ ଯେତେ ସବୁ 50 ଟଙ୍କା, 30 ଟଙ୍କା, 40 ଟଙ୍କା ଦେଇ କଲର୍ ନେଇ ଆସେ, ନେଇକି ତାକୁ କ'ଣ କରେ, ମାନେ ବି ରଖିଥାଏ, ଯେଉଁ ଥିନର୍ ପଡ଼େ ସେଥିରେ ହେଲା, ସେ ତାକୁ ବି ଆଣିକି ରଖିଦେଉଛି। ବ୍ରସ୍ ଫ୍ରସ୍ ସବୁ ଥାଏ। ତ ଏମିତି ଟିକେ ରଙ୍ଗୀନ କରିଦେଲେ ଆଉ ପୋକ ଲାଗିବାର ଚାନ୍ସ ନଥାଏ, ସୁନ୍ଦର ବି ଦିଶେ। ଆମ ଘରେ ପିଢ଼ା, ଟେବୁଲ୍, ମୋ ପଛପଟେ ଗୋଟେ ଛୋଟ ବେଞ୍ଚଟେ ପଡ଼ିଛି, ସେଥିରେ ବି ମୁଁ କଲର୍ କରିଦେଇଛି। ଯେତେବେଳେ ବସେ ଟିକେ କଲର୍ କରିଦିଏ, ଶିଖେ ସବୁ। ଏ କଲର୍ ଫଲର୍ କରିକି ରଖନ୍ତି ସବୁ। ଏ ସେପଟେ ବ୍ରାହ୍ମଣ ସାହିରେ ରହିଥିଲେ, ସେମାନେ ସବୁ ସବୁ ଜିନିଷକୁ ଘରେ ଆଣିକି ବାନିସି ଫାନିସି ଦେଇକି ରଖନ୍ତି, କଲର୍ କରନ୍ତି। ମାନେ ଆମ ଗାଁ ଗହଳିଆ ଲୋକଙ୍କ ଗୋଟେ ଏଗୁଡ଼ା ସବୁ ଗୋଟେ ଭଲ ଅଭ୍ୟାସ ହେଲା, ସବୁ ଜିନିଷକୁ କଲରଫୁଲ୍ କରିକି ରଖିବା। ବାନିସି ଟିକେ ଦେଇଦେଲେ ଟିକେ ଚିକଣ ଚିକଣ ଲାଗିବ ଆଉ ଟିକେ ଭଲ ଦେଖାଯିବ। ମୋର ଯେତେ ଟେବୁଲ୍ ଫେବୁଲ୍ ଯାହା ବି ଅଛି, ସବୁ ମୁଁ କଲର୍ କରିଦିଏ। ପିଢ଼ାଠୁ ଆରମ୍ଭ କରି ସବୁ କାଠ ଜିନିଷ ଯାହା ହେଲେ ମୁଁ ଟିକେ ରଙ୍ଗୀନ ଫଙ୍ଗୀନ କଲେ ଭଲ ଲାଗେ। ତଥାପି କେତେଟା ଜିନିଷ ବାକି ରହିଯାଉଛି, ପ୍ରାୟତଃ କରି ହେଉନି। ମୁଁ ଏମିତି ପେପରଟେ ପକେଇକି ଏମିତି ମୋ ଘର ବି କଲର୍ କରିଥିଲେ, ତଳ ସିମେଣ୍ଟ ପିଲା ଗୁଡ଼ା ଖରାପ କରିଦେଲେ, ଟିକେ ଟିକେ ମୁଁ ଧ୍ୟାନ ଦେଲିନି। ସେ ଯେଉଁ ପେପର୍ ପକେଇକି କରୁଛି, ଗୋଟେ ଟୁଥ୍ ବ୍ରସ୍ ନେଇଯାଇଛି ହେଲା। ଏଇଟା ଆକ୍ଚୁଆଲି ଏଇ ଜିନିଷଟା କ'ଣ ପାଇଁ ହେଇଛି, ରଜ ଫଜ ସେଇଟା ଅଲଗା କଥା। ଏଇ ଜିନିଷଟା ଆମର ଯେଉଁ ଥାଏ, ଗୋଟେ ପୁରୁଣା ଜିନିଷ କହୁଛି, ଏଇଟା ଖୁଦୁରୁକୁଣୀରେ ପୂଜା ହେବ। ମାନେ ଖୁଦୁରୁକୁଣୀରେ କ'ଣ ହୁଏ, ତପେଇ ଯେତେବେଳେ ଢିଙ୍କିଶାଳରେ ଶୋଇଥିଲା ହେଲା, ତପେଇକି ଯେତେବେଳେ ଆମର ସାତ ଭାଉଜ ତାଙ୍କୁ, ଛଅ ଭାଉଜ ତାଙ୍କୁ ମାନେ ହଇରାଣ କରିଥିଲେ, ଢିଙ୍କିଶାଳରେ ଛେଳି ଜଗଉଥିଲେ ଆଉ ଢିଙ୍କିଶାଳରେ ସେ ଶୁଆଉଥିଲେ ହେଲା। ସେଇଥିପାଇଁ ଢିଙ୍କିଶାଳ ଗୋଟେ ଥାଏ, ଯେଉଁଠିକି ଢିଙ୍କି ରଖାଯାଏ, ଚାଳ ଘର ଥାଏ, ଚାଳିଆ ଥାଏ, ବାରିପଟରେ ସେ ଢିଙ୍କିଶାଳ ରହେ। ତେଣୁ ସେଠି ସେ କ'ଣ କରନ୍ତି, ସେ ତାକୁ ଖାଇବା ପିଇବା ଯାହା ଯେମିତି ଦିଅନ୍ତି ତପେଇକି, ସେ ଢିଙ୍କିଶାଳରେ ହିଁ ଶୋଇଥାଏ। ସେଥିପାଇଁ ଏଇଟା ମୁଁ ବନେଇକା ରଖିଲି। ଭାଦ୍ରବ ମାସ ପାଖେଇଲାଣି, ତେଣୁ ଏଇଟା ପୂଜା କରାଯିବ ହେଲା। ଯେହେତୁ ମୋ ଘରେ ଖୁଦୁରୁକୁଣୀ ଅଛି, ତ ଏଇଟା ଢିଙ୍କି ପୂଜା ଯିବ ତପେଇ ଓଷାରେ। ଆପଣମାନେ ଜାଣିଥିବେ କି ନାହିଁ, କିନ୍ତୁ ଆମ ଘରେ ସେଠି ଥାଏ। ଯେତେବେଳେ ମୋ ମାମୁଁ ଘରେ ଥାଏ, ଖୁଦୁରୁକୁଣୀ ଓଷା କୋଠି ଥିଲା, ସେଇଠି ପୂଜା ହେଉଥିଲା। ତ ଏବେ ଆଉ ସେ କୋଠି ନାହିଁ ନା, ଢିଙ୍କିଟା ଥିଲା, ଅଜା ବନେଇଥିଲେ। ଆର ଦୁଇଟା ଢିଙ୍କି ଅଛି, ଆଉ ଗୋଟେ ଥିବ, ଖୋଜିଲେ ମିଳିବ, ନହେଲେ ହଜିଯାଇଛି କି କ'ଣ ହେଇଛି, ନଷ୍ଟ ହେଇଯାଇଛି। କିନ୍ତୁ ଆମର ସେ ଖୁଦୁରୁକୁଣୀ ପାଇଁ ଢିଙ୍କି ପୂଜା ଯାଉଥିଲା। ତେଣୁ ଏଇଟା ମୁଁ ସେଇ ପୂଜା କରିବା ପାଇଁ ଏତେ ରଙ୍ଗୀନ ଡେକୋରେଟ୍ କରୁଛି। କେତେ ସୁନ୍ଦର ହେଇଗଲା। ତାପରେ ଆକୁ ମୁଁ କେବଳ ଓନ୍ଲି ବିନ୍ଦୁ ବିନ୍ଦୁ ଦେଇଦେବି। ତ ମୁଁ ଏଇଟାକୁ ଖରାରେ ଶୁଖେଇ ଦେଇଥିଲି କରିକି, ଖରାବେଳେ ଖାଇବା ପୂର୍ବରୁ କହିଲି କଲର୍ ଟିକେ କରିଦେଲି, ଖରାରେ ଶୁଖେଇଦେଲି। ଶୁଖେଇଲା ପରେ ସେ ଶୁଖି ଯାଇଥିଲା ଭଲରେ। ସେଥିପାଇଁ ନିଦରୁ ଉଠିକି କେମିତି ଦେଖାଯାଉଛି, ମୁଁ କହିଲି ଖରାରେ ହିଁ ବନେଇଦେଲେ ଖରାରେ ଶୁଖିଯିବ। ତ ଦେଖନ୍ତୁ, ମୁଁ ଏମିତି ବନେଇ ଦେଉଛି। ଘରେ ଏରା ସବୁ ରଖିଥିଲେ, ଯେଉଁ ଘର ରଙ୍ଗ ହେଉଥିଲା, କଲର୍ କରାହେଉଥିଲା, ସବୁ ଟିକେ ଟିକେ ଥିଲା। ମୁଁ ତାକୁ ଯେଉଁ ଥିନର୍ କୁହାଯାଏ ନା କ'ଣ, ସେ ଯେଉଁ ତାରପିନରେ ପକେଇକି ଟିକେ ରଖିଦେଇଥିଲି ସେମିତି। ମୁଁ କହିଲି ରଙ୍ଗ କଲର୍ ଗୁଡ଼ା ନଷ୍ଟ ହେଇଯିବ ନା, ସେଥିପାଇଁ ଗୋଟେ ହେଲେ କାମରେ ଲଗେଇଦେବା। ସବୁ ଜିନିଷ ପଇସା ଦେଇକି ଯେତେ କିଣା ହୁଏ, ତ କିଛି ନଷ୍ଟ କରିବା ଉଚିତ ନୁହେଁ। ସେ ଯୋଗୁଁ ମୁଁ ଗଛ କାହିଁକି ଲଗାଏ କହିଲେ, କେବଳ ମୁଁ ଏ ଜିନିଷ ଡବା ଡୁବି ଗୁଡ଼ା ନଷ୍ଟ ନ ହଉ, ସେଇଥିପାଇଁ ଏମିତି କରିଦେଇଛି। କିନ୍ତୁ ଏତେ ସର୍ଟକଟ୍ ଜିନିଷଟା କହିବ ହେଲା, ଆଁ କରିକି ନା।
ଏବେ ଢିଙ୍କି ନା ବେଲଣା ବଟା କାଠି।
ଏଟାକୁ ମୁଁ ଏখাନେ କଲର ଫଲର କରିକି ଦେଖ, କେଡ଼େ ଗୋଟେ ଢିଙ୍କି ଆମର ହେଇଯାଇଛି।
ଏଇ ଢିଙ୍କିଟା କ'ଣ କରିବ?
ରଜ ଆସି ଚୁନା କୁଟା ହବ। ଢିଙ୍କିରେ ତୁ ପାର୍ଟସ ଗୁଡ଼ାକ, ଏଇଟା କ'ଣ କୁହାଯାଏ? ଏଇଟା କ'ଣ? ଏଇଟା ଢିଙ୍କି। ତ ଢିଙ୍କିରେ ଏଇ ଦୁଇଟା କ'ଣ?
ତା ଗୋଡ଼।
ଗୋଡ଼। ଏଇଟା ହଉଛି ମାଲଖମ୍ବ ହେଲା। ଏଇଟା ହଉଛି ସମା ଏଇଟା।
ଏ କିଏ କଲା ଏଇଟା ତମର?
ଏଇଟା ମୁଁ ତିଆରିଛି କାଠରେ। କେମିତି ହେଇଛି ମୁଁ କହିଲୁ ମତେ ଟିକେ।
ଭଲ ହେଇଛି।
ଭଲ ହେଇଛି। ଏଇଟାକୁ ମୁଁ ପୁଣି କଲର କରିଦେଇଛି କାଠରେ। ଯେମିତି ଆମର ଶଗଡ଼ ଥାଏ, ପିଲାମାନେ ଖେଳନ୍ତି, ଏଇଟା ସେମିତି ସଜେଇକି ରଖି। ଏଇଟା ନା, ଏଇଟା କଣ ମତେ କହ। ଦେଖ, ଏ ଆଧୁନିକ ଯୁଗର ପିଲା, ଏଇଟା କଣ ଜାଣିଦେଲୁ? ଏଥିରେ କଣ ହୁଏ?
What?
ଧାନ ଭଙ୍ଗା କୁଟା ହୁଏ। ଆଉ କଣ ହୁଏ? ଚୁନା କୁଟା ହୁଏ। ମୁଁ କୁଟିଛି। ଆପଣମାନେ କିଏ କୁଟିଥିବେ ମତେ କହିବେ ହେଲା। କାହା ଘରେ ଢିଙ୍କି ଅଛି? ଆମର ତ ଏଇଠି ଢିଙ୍କି ଅଛି, ଏଇଠି ଢିଙ୍କି ଅଛି। ଆମ ଗାଁରେ ଢିଙ୍କି ଲିପ୍ତ ହେଲାଣି, କିନ୍ତୁ ଏଇ ଗାଁରେ ଅଛି। ହେଁ, ଆରେ ବାଘ ନ ଦେଖିଲେ ବିଲେଇ ଦେଖିଲେ ନାହିଁ? ସତ ନାଇଁ? ବାଘ ନ ଦେଖିଲେ କଣ ଦେଖିବା? ବିଲେଇ ଦେଖିବା। ଏକ୍ଜାକ୍ଟ ସେଇଆ। ଆଉ କଣ? ଏଇଟା କଣ? ଏଇଟାକୁ ମାନେ କାଠରେ ତିଆରି ହେଇଛି। ମୁଁ କିଛି କରୁନି, ଲାଷ୍ଟକୁ କହୁଛି। ତ କାଠରେ ତିଆରି କରାହେଇଛି। ମୁଁ ତାକୁ କଲର ଫଲର କରିକି ଟିକେ ଡେକୋରେଟ କରିଦେବି। ରଜ ଆସୁଛି ତ, ଏଇଥିରେ ଚୁନା ଫୁନା କରୁଥିଲେ ପୋଡ଼ ପିଠା ହବ। ପୋଡ଼ ପିଠା ହବ ନା ନାଇଁ କଣ? ମତେ ହେଇଛି ଟି, କେତେ ସୁନ୍ଦର ଦେଖାଯାଉଛି। ତମେ ସବୁ କହୁନ।
ଏଥିରେ ଏଇଟା ଢିଙ୍କିଟାରେ ପିଲେ।
ଏଇଟା ଢିଙ୍କିଟାରେ ବୋଲେ ଢିଙ୍କି।
ଏଇଟା ଢିଙ୍କି।
କାହା ଘରେ ଢିଙ୍କି ଅଛି? ମାନେ ଆମେ ବଡ ଢିଙ୍କି ନ ଦେଖିଲେ ବି ଗ୍ରାଇଣ୍ଡର ବାହାରି ପଡ଼ିଲାଣି, ତେଣୁ ଛୋଟ ଢିଙ୍କି।
ଗୋଡ଼ରେ କୁଟୁନୁ।
ନାଇଁ, ଗୋଡ଼ରେ କାହିଁ କୁଟିବ? ଦେଖିଲେ ଢିଙ୍କି ଗୋଟେ ଖେଳ ଖେଳିବା। ଏଇଟା କ'ଣ? ଏ ର ର ର, ହଁ, ଏଇଟା କ'ଣ? ଏଇଟା ଦେଖେ, ବସ୍। ଏଇଟା କ'ଣ? ର, ବେଶୀ ନାହିଁ, ଧୀରେ ଧୀରେ। ଏଇଟା କ'ଣ? ଏଇଟା କ'ଣ? ସେମିତି ଚଲିବ, ତା ନାଁଟା କ'ଣ?
ଏ ଏଇଟା କହିପାରୁନି।
ଢିଙ୍କି କହିଦେ।
ହଁ, ଧୀରେ, ଭାଙ୍ଗିଦେବ ନା କ'ଣ? ମୁଁ ଆମ ଏଇଟା ନେଇକି ଆମ ସ୍କୁଲରେ ନେଇକି ରଖି, ପୁରୁଣା ଯୁଗରେ, ପୁରୁଣା କାଳରେ କ'ଣ ରଖା ହଉଥିଲା।
ଆଣ୍ଟି, ଏଇଟା କଣ?
ଉଠବେ।
ଏଇଟା କ'ଣ କରା ହୁଏ? ଉଠୁ। ଏଇଟା କ'ଣ? ଏଇଟା କ'ଣ କରା ହୁଏ? ଆ ନାଁ କ'ଣ?
ଜଗନ୍ନାଥ ପ୍ରେମାନନ୍ଦ।
ଆ ନାଁ କ'ଣ? ଇଏ କହିଲା।
ଦେଖ ଦିଦି, କିନ୍ତୁ ବଡ ବଡ କରୁଛି।
ଗୋଡ଼ରେ ନାଇଁ, ଏଇଟା ହାତ ପାଇଁ ହେଇଛି।
Bye, tata, good bye, गया।
କାଲି ଗୋଟେ କରିବି ତରାଜୁ।
ଏଇଟା କି କରୁଛି? ବହୁତ ବଢିଆ ଲାଗୁଛି।
ୟୁଟ୍ୟୁବରେ ପ୍ରଥମ ଏଇଭଳିଆ ଢିଙ୍କି ବାହାର କରାହେଲା। ମୁଁ ଗୋଟେ ଇଏ କରିଥିଲି, ଜାଣିଛୁ ନା, ଯୋଉ କାଠରେ ଡଙ୍ଗା ଟାଇପର କରିଥିଲି ନା, ଶଗଡ଼ କରିଥିଲି କାଠ। ହଁ, କରିଦେ, ସୁନ୍ଦରରେ କରିଦେ। ଭାଙ୍ଗିଛି, ମୁଁ ରଙ୍ଗ ଦେଇଛି।
बेटा मौज कर दी।
ସେତିକି ଖେଳିଗଲାଣି, ଆଉ ଟିକେ ଖେଳିବ। ଯୋଉ ଢିଙ୍କି ଦେ ଦୁଲୁକେଇଲୋ ସମା ଗୋଟେ ଧାନ। ରେଡି, ଓକେ। ତଥାପି।
ରଙ୍ଗ ମାରି ଦେଇଛୁ।